ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରେଳ ପ୍ରକଳ୍ପ ସହରରୁ ଦୂରରେ ସ୍ଥାନାନ୍ତର ନେଇ ଦାବି। ନବରଙ୍ଗପୁର ନୂତନ ରେଳ ପ୍ରକଳ୍ପ ନିମନ୍ତେ ଜମି ଚିହ୍ନଟରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହେଉଛି। ପ୍ରଥମେ ବୋରିଗୁମ୍ମା ସହର ମଧ୍ୟ ଦେଇ ରେଳ ପ୍ରକଳ୍ପ ଯାଉଥିବା ବେଳେ ସହରବାସୀଙ୍କ ଦାବି ମୁତାବକ ସହରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଲା ରେଳ ପ୍ରକଳ୍ପ। ନୂତନ ଭାବେ ଖୁଡ଼ିଗୁଡ଼ାଠାରୁ ପୁରୁଣା ବୋରିଗୁମ୍ମା ମୁଣ୍ଡ ଦେଇ ଏହି ପ୍ରକଳ୍ପ ଯିବା ପାଇଁ ଚିହ୍ନଟ ମଧ୍ୟ ଶେଷ ହୋଇଛି। ଏବେ ପୁଣି ପୁରୁଣା ବୋରିଗୁମ୍ମାଠାରୁ ମାତ୍ର 400 ମିଟର ସ୍ଥାନକୁ ଚିହ୍ନଟ ସ୍ଥାନଠାରୁ ଭିତରକୁ ଆଉଥରେ ଚିହ୍ନଟ ହୋଇଛି। ଫଳରେ ଏକଟମାଗୁଡ଼ା ଏବଂ ବାରଙ୍ଗଗୁଡ଼ା ଦୁଇ ଗ୍ରାମରେ ଏବେ ମଝିରେ ଯାଉଛି ରେଳ ପ୍ରକଳ୍ପ, ଯାହାକୁ ନେଇ ବିରୋଧ କରୁଛନ୍ତି ଦୁଇ ଖଣ୍ଡ ଗାଁର ଲୋକ ଆଉ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ବି ହୋଇଛନ୍ତି। ନବରଙ୍ଗପୁର ନୂତନ ରେଳପଥ ପାଇଁ ଜମି ଚିହ୍ନଟରେ ବ୍ୟାପକ ଅନିୟମିତତା। ବୋରିଗୁମ୍ମା ଅଞ୍ଚଳରୁ ପ୍ରକଳ୍ପ ପାଇଁ 475.152 ଏକର ଜମି ଯାଉଛି। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜମି ଅଧିଗ୍ରହଣ ହେବ। ତେବେ ବର୍ତ୍ତମାନ ସର୍ଭେ ମୁତାବକ ଉକ୍ତ ରେଳପଥ ପାଇଁ ସ୍କୁଲ, କଲେଜ ଓ ସହର ମୁଖ୍ୟ ମୁଖ୍ୟ ସ୍ଥାନ ପ୍ରଭାବିତ ହେଉଛି। ଏଣୁ ନୂତନ ରେଳପଥକୁ ବିରୋଧ ନୁହେଁ, ବରଂ ସହରଠାରୁ 3 କିଲୋମିଟର ଦୂରରେ ରେଳପଥ ଯାଉ ବୋଲି ସହରବାସୀ ଦାବି କରିଥିଲେ। ଦାବି ପରେ ପ୍ରକଳ୍ପ ସହରଠାରୁ 2 କିଲୋମିଟର ଦୂରକୁ ଯାଇଛି ରେଳ ପ୍ରକଳ୍ପ। ସେହି ହିସାବରେ ସବୁ ଜମିକୁ ଚିହ୍ନଟ ମଧ୍ୟ ନ କରି ସମସ୍ତ ସ୍ଥାନରେ ଖୁଣ୍ଟି ବି ପୋତା ସରିଛି। ଏବେ କେବଳ ପୁରୁଣା ବୋରିଗୁମ୍ମା ମୁଣ୍ଡରେ ଦ୍ୱିତୀୟ ଥର ଚିହ୍ନଟ ହୋଇଥିବା ଖୁଣ୍ଟକୁ ପୁଣି ଥରେ ଚିହ୍ନଟ କରାଯାଉଛି। କେବଳ 500 ମିଟର ପର୍ଯ୍ୟନ୍ତ ଚିହ୍ନଟ ସ୍ଥାନକୁ ହିଁ ପୁଣି ଥରେ ପାଖାପାଖି 50 ମିଟର ଭିତରକୁ ନେଇ ପୁଣି ଚିହ୍ନଟ କରି ଖୁଣ୍ଟ ପୋତାଯାଇଛି। 50 ମିଟର ଭିତରେ ଚିହ୍ନଟ ପରେ ଏକଟମ୍ବାଗୋଡ଼ା ଏବଂ ବାରଙ୍ଗଗୁଡ଼ା ଗାଁ ମଝିରେ ଯାଉଛି ରେଳ ପ୍ରକଳ୍ପ। ଫଳରେ ବାରଙ୍ଗଗୁଡ଼ା ଗ୍ରାମରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏକଟମ୍ବା ଗାଁର ପିଲାପିଲି ରେଳ ଲାଇନ୍ ପାର ହୋଇ ଯିବାକୁ ପଡ଼ିବ। ଏଣୁ ଦୁଇ ଗାଁ ଶହେ ଶହ ପରିବାର ଲୋକ ଭୟଭୀତ ହୋଇଛନ୍ତି। ନୂତନ ଭାବେ ଚିହ୍ନଟ ହୋଇଥିବା ସ୍ଥାନ ପରିବର୍ତ୍ତେ ପୂର୍ବ ଚିହ୍ନଟ ସ୍ଥାନରେ ହିଁ ରେଳ ପ୍ରକଳ୍ପ କରିବାକୁ ଦାବି କରିଛନ୍ତି। ବର୍ଷ ବର୍ଷ ବିତୁଛି, ହେଲେ ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ଜମି ଚିହ୍ନଟ କାମ ସରିନି। ବୋରିଗୁମ୍ମା ଅଞ୍ଚଳରେ ବାରମ୍ବାର ଜାଗା ଚିହ୍ନଟ ହେଉଛି। ବୋରିଗୁମ୍ମା ଅଞ୍ଚଳରେ ଜମି ଚିହ୍ନଟ ପ୍ରକ୍ରିୟା ସରିଥିଲା ଆଉ ସମସ୍ତ ସ୍ଥାନରେ ଖୁଣ୍ଟ ବି ପୋତା ଯାଇଥିଲା। ଏବେ ପୁଣି ପୁରୁଣା ବୋରିଗୁମ୍ମା ମୁଣ୍ଡରୁ କେବଳ 500 ମିଟର ମଧ୍ୟରେ ଥିବା ଖୁଣ୍ଟକୁ ପୁଣି 50 ମିଟର ଭିତରକୁ ପୁଣି ଖୁଣ୍ଟ ପୋତାଯାଇଛି। ଏହା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବରେ କରାଯାଉଛି, ଯାହାଦ୍ୱାରା ଦୁଇ ଖଣ୍ଡ ଗାଁ ଲୋକେ ପ୍ରଭାବିତ ହେବେ ବୋଲି କହିଛନ୍ତି ବରିଷ୍ଠ ନାଗରିକ ବିବେକାନନ୍ଦ ପଟ୍ଟନାୟକ। ସେପଟେ ଏକଟମ୍ବା ଏବଂ ବାରଙ୍ଗ ଦୁଇ ଖଣ୍ଡ ଗାଁ ମଝିରେ ଓସାରିଆ ଜାଗା ଚିହ୍ନଟ ହୋଇଛି। ପୂର୍ବରୁ ଚିହ୍ନଟ ସ୍ଥାନରେ ପ୍ରକଳ୍ପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ବୋଲି ବୋରିଗୁମ୍ମା ତହସିଲଦାର ସୂଚନା ଦେଇଛନ୍ତି। ବର୍ଷ ପରେ ବର୍ଷ ବିତିଯାଉଛି, ହେଲେ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେବ କ'ଣ, ଓଲଟା ଅନେକ ବିଭ୍ରାଟ ଦେଖାଦେଉଛି। ଏଣୁ ସରକାର ଏହାର ସମାଧାନ କରି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଜରୁରୀ ହୋଇପଡ଼ିଛି। ବୋରିଗୁମ୍ମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କଦଲାମ ଭୂମି।
କୋଉ ଗାଁ?
ବାରଙ୍ଗୁଡ଼ା।
ଏ ତମର କ'ଣ ହେଇଛି ଟ୍ରେନ୍ ଲାଇନ୍?
ଆଗରେ ଯୁଆଡ଼େ ଟ୍ରେନ୍ ରାସ୍ତା ଚିହ୍ନଟ କରିଥିଲେ ସିଆଡ଼େ ଯାଉ ଆଜ୍ଞା। ଏବେ ଦୁଇଟା ଗାଁ ମଝିରେ ଯାଉ, ସେଇଟା ଟିକେ ଅସୁବିଧା। ଆମର ଗାଈ ଗୋରୁ ଏଇ ପିଲାଟିକୁ ମାନେ ଯାହା ପାଇଁ ଅସୁବିଧା ହେବ, ମଝିରେ ଲାଗିଯାଇଛି।
ଆଗରୁ ଯୋଉ ଲାଇନ୍ କେବେ କରୁଥିଲେ?
ବର୍ଷେ ତଳେ ହେବ ଆଜ୍ଞା।
ଏବେ ଯୋଉ ଲାଇନ୍ ନୂଆ ଲାଇନ୍ କରୁଛନ୍ତି?
ଏବେ ଏଇଟା 3-4 ଦିନ ହେବ ଆଜ୍ଞା।
ହେଲେ ତହସିଲଦାର କହିଲ?
ହଁ।
କ'ଣ କହିଲେ ତହସିଲଦାର?
ମୁଁ ଆଇବି, ଦେଖବା, କଣ ଡିସାଇଡ୍ ଗୋଟେ କରବା ବୋଲଲେ ଆଇଲେ ନାହିଁ।
ନ କ'ଣ ଅସୁବିଧା ହେଇଛି?
ଏକଟାମୁଡ଼ା। ଆଗରେ ଟ୍ରେନ୍ ଲାଇନ୍ ଯାଉଥିଲା ଆଜ୍ଞା, ସେଟାକୁ ଆମେ ଚିକୁ ନଉଥିଲୁ, ଆମର ଜାଗା ବି ଯାଉଥିଲା। ଏବେ ଦୁଇଟା ଗାଁର ମଝିରେ ଯାଉଛି, ଆମର ଜାଗା କ୍ଷତି ହେଉଛି, ପିଲାଟିକୁ ପାଠ ପଢ଼ା ବେଶୀ ଅସୁବିଧା। ସେଟା ପାଇଁ ଆମେ ମନା କରୁଛୁ ଆଜ୍ଞା।
ଆଗରୁ କେବେ ଚିହ୍ନ ଦେଇଥିଲେ?
ଆଗେ ବର୍ଷେ ଉପରେ ହେଲାନି ଆଜ୍ଞା।
ସେ ଚିହ୍ନ କୁଆଡ଼େ ଯାଉଥିଲା?
ଆମର ଗାଁ ସାଇଡ୍କୁ ଯାଉଥିଲା ସେଟା।
ଏବେ ଯୋଉ ଚିହ୍ନ
ବିବେକାନନ୍ଦ ପଟ୍ଟନାୟକ।
ଆଜ୍ଞା, ଏ ଯୋଉ
ଏବେ ଗୋଟେ ଘଟଣା କ'ଣ ହେଇଛି, ପୁରୁଣା ବୋରିଗୁମ୍ମା ବାଟେ ଯେଉଁ ସେ ବାରଙ୍ଗୁଡ଼ା ଟଚ୍ ହେଇକିରି ଯେଉଁ ରେଲୱେ ଲାଇନ୍ଟା ଯାଉଥିଲା, ସେଇଟା ଆଗରେ ଗୋଟେ ସେକେଣ୍ଡ ଟାଇମ୍ ଗୋଟେ ଚିହ୍ନ ଦିଆହେଲା। ଏବେ ଆମେ ଶୁଣିବାକୁ ପାଇଲୁ ଏ 2 3 4 ଦିନ ହେବ, ଏବେ 200 ମିଟର ଘୁଞ୍ଚେଇକିରି ଆରି ଉପରକୁ ଯାଉଛି। ଯେହେତୁ ଦୁଇଟା ଗାଁ ମଝିରେ ଯାଇକିରି ଦୁଇଟା ଗାଁର ଲୋକର ବହୁତ କ୍ଷତି ଘଟୁଛି।
ପାଖାପାଖି ବୋରିଗୁମ୍ମା ତହସିଲ ଭିତରେ 22 କିଲୋମିଟର ଖଣ୍ଡେ କଭର କରୁଛି। ଜମି ଏରିଆଟା ଏବେ ପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, କାହିଁକିନା ଏଇଟା ଆମର ବୋରିଗୁମ୍ମା ଟାଉନ୍ ଦେଇକି ଯେଉଁ ଯାଉଥିଲା, ସେଟା ଆଲାଇନମେଣ୍ଟ ଚେଞ୍ଜ ହେଇଛି, ଦୁଇଥର ଖଣ୍ଡେ ଚେଞ୍ଜ ହେଲାଣି। ବର୍ତ୍ତମାନ ନୂଆ ଆଲାଇନମେଣ୍ଟ ଗୋଟେ ସେମାନେ ଆସିକି ସର୍ଭେ କରି ଯାଇଛନ୍ତି। ସେ ଆଲାଇନମେଣ୍ଟ ମ୍ୟାପ୍ ଗୁଡ଼ାକ ଆମକୁ ବି ସପ୍ଲାଇ କରିଛନ୍ତି। ସେ ଅନୁସାରେ ପ୍ଲଟ୍ ଗୁଡ଼ା ଭେରିଫିକେସନ୍ ପାଇଁ ଆମକୁ ଦେଇଛନ୍ତି। ବର୍ତ୍ତମାନ ଭେରିଫିକେସନ୍ ଆମେ କରୁଛୁ ଆରେମାନଙ୍କୁ ଧରିକିରି। ସେଇଥିପାଇଁ ଏରିଆଟା ବର୍ତ୍ତମାନ ଫାଇନାଲ୍ ହେଇନାହିଁ ସେଟା।
ପ୍ଲଟ୍ ୱାଇଜ୍ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।